ମୁଁ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ, ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ, ଓଡ଼ିଶା। ଆଜି ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ପଞ୍ଚଦଶ ସୁନକ୍ଷତ୍ର ଉତ୍ସବ। ଏଠି ରାଜ୍ୟ ସାରା ଆମର ପିଲା ଆସିଛନ୍ତି, 300ରୁ ଅଧିକ ପିଲା ଆସିଛନ୍ତି। ବିଭିନ୍ନ କମ୍ପିଟିସନ୍ ଆମର ତାଙ୍କର କରାଯାଇଛି। ପ୍ରଥମ ଅଧିବେଶନରେ ତାଙ୍କର ସାଧାରଣ ଜ୍ଞାନ ପ୍ରତିଯୋଗିତା ଅଛି, ଚିତ୍ରାଙ୍କନ ଅଛି, ଆଞ୍ଚଳିକ ନୃତ୍ୟ ଅଛି, ସଙ୍ଗୀତ ପ୍ରତିଯୋଗିତା ଅଛି। ଏହି ପ୍ରଥମ ଅଧିବେଶନରେ ବିଭିନ୍ନ କମ୍ପିଟିସନ୍ ଅଛି। ଦ୍ୱିତୀୟ ଅଧିବେଶନରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ଆଜି ପୁରସ୍କୃତ କରାଯିବ। ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ସବୁବେଳେ ଗୁଣାତ୍ମକ ଶିକ୍ଷା ଓ ନୈତିକ ଶିକ୍ଷା, ପିଲାମାନଙ୍କୁ ଭଲ ମଣିଷ ତିଆରି କରିବାରେ ବିଶ୍ୱାସ କରେ। କେବଳ ଯେ ଗୋଟିଏ ପିଲା 100ରୁ 100 ଆଣିକିରି ବାହାବାନା ଆମେ ଚାହୁଁନୁ। ଆମ ପିଲା ସମସ୍ତେ ଭଲ ମଣିଷ ହୁଅନ୍ତୁ ଆଉ ରାଷ୍ଟ୍ର ପାଇଁ କାମ କରନ୍ତୁ, ସେୟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ମୋ ନାଁ ଶ୍ରୀହର୍ଷ ମହାପାତ୍ର। ମୁଁ ବାଉରୀବନ୍ଧୁ, ଛତାବରସ୍ଥିତ ବାଉରୀବନ୍ଧୁ ହାୟର ସେକେଣ୍ଡାରୀ ସ୍କୁଲରେ ଇତିହାସ ଅଧ୍ୟାପକ ଅଛି ଏବଂ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ଯୁଗ୍ମ ସମ୍ପାଦକ ଦାୟିତ୍ୱରେ ଅଛି।
ଆଜି ଶିଶୁ ବିକାଶ ବିଦ୍ୟା ମନ୍ଦିରର ଯେଉଁ ପ୍ରତିଷ୍ଠା ଦିବସ ହେଉଛି, କ'ଣ କହିବେ?
ମୁଖ୍ୟତଃ ଆମର ଜ୍ଞାନ, ଚରିତ୍ର ଓ ରାଷ୍ଟ୍ରଭକ୍ତି, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ, ଯାହାର ମୂଳ ସଂଗଠନ ହେଉଛି ବିଦ୍ୟା ବିକାଶ। ଏ ବିଦ୍ୟା ବିକାଶ ଯେଉଁ ଦୁଇଟି ଶବ୍ଦ ଅଛି, ଏଥିରୁ ଆମେ ଜାଣିପାରିବା ଯେ ଆମର ମୂଳ ଲକ୍ଷ୍ୟ ହେଉଛି ବିଦ୍ୟାର ବିକାଶ କରିବା। କାରଣ ସର୍ବଭାରତୀୟ ସ୍ତରରେ ସ୍ୱାଧୀନତା ପରଠୁ ଭାରତବର୍ଷରେ ଭାରତୀୟ ଶିକ୍ଷା ପଦ୍ଧତି, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଆଧାର କରିକି ଶିକ୍ଷା ପଦ୍ଧତି ସ୍ୱାଧୀନତା ପରେ ହେଇନାହିଁ। ତେଣୁକରି ଏଇ ଯେଉଁ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଆମର ଗଢ଼ି ଉଠିଛି, ସେଥିରେ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ପ୍ରାୟତଃ 75ଟି ବିଦ୍ୟାଳୟ ଆମର ସାରା ଓଡ଼ିଶାରେ ପରିଚାଳିତ ହେଉଛି। ତା'ର ମୂଳ ଲକ୍ଷ୍ୟ ହେଉଛି ପିଲାଙ୍କ ଭିତରେ, ଶିଶୁମାନଙ୍କ ଭିତରେ ଜ୍ଞାନ, ଚରିତ୍ର ଏବଂ ରାଷ୍ଟ୍ରଭକ୍ତି କେମିତି ପ୍ରଗାଢ଼ ହେବ ସେଇ ବ୍ୟବସ୍ଥା ଏବଂ ଭାରତୀୟ ପରମ୍ପରା ଏବଂ ଓଡ଼ିଶା ପରମ୍ପରା, ଓଡ଼ିଶାର ରୀତିନୀତି, ଓଡ଼ିଶା ସଂସ୍କୃତି, ଭାରତୀୟ ସଂସ୍କୃତି ଏବଂ ଏହାର ଲକ୍ଷ୍ୟ, ଏହାକୁ ନେଇକି ଆମେ ଲକ୍ଷ୍ୟ ନେଇକି ଚାଲିଛୁ। ଏବଂ ଏହା 2008 ମସିହାରେ ଏହି ଅନୁଷ୍ଠାନଟି ଆରମ୍ଭ ହୋଇଥିଲା। ଆଜି କିଶୋର ଅବସ୍ଥାରେ ପହଞ୍ଚିଛି, 15 ବର୍ଷରେ ପହଞ୍ଚିଛି। ଏବଂ ଆଜିର ଏହି ସମାରୋହରେ ମୁଁ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।